ତେବେ ଆକାଂକ୍ଷୀ ଜିଲ୍ଲା ନାଁରେ ଦଳୀୟ ପ୍ରଚାର କରୁଛନ୍ତି କେନ୍ଦ୍ରନେତା। ଓଡ଼ିଶା ଲୋକଙ୍କ ସ୍ବାର୍ଥ ନୁହେଁ, ନିଜ ସ୍ବାର୍ଥ ପାଇଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ବୋଲି ବରିଷ୍ଠ ରାଜନେତା ଦାମୋଦର ରାଉତ କହିଛନ୍ତି। କେନ୍ଦ୍ର ଯେତିକି କାମ କରୁନି, ତା'ଠାରୁ ବେଶି ରାଜନୀତି କରୁଛି ବୋଲି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି। ସେହିପରି କେନ୍ଦ୍ର ନିଜର ଅସଫଳତା ଲୁଚାଇବାକୁ ଏହା ଅପପ୍ରୟାସ ବୋଲି ଆମ ଆଦମି ପାର୍ଟି ନେତା ରଙ୍ଗାଚରଣ ପ୍ରଧାନ କହିଛନ୍ତି।
ରାଜ୍ୟର ପ୍ରଗତି ପାଇଁ ସେମାନେ ଆସୁନାହାନ୍ତି। କେନ୍ଦ୍ର ରାଜ୍ୟର ସମ୍ପର୍କ ଯାହା, ସେ ସମ୍ପର୍କ ସେଥିରେ ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ଯେଉଁ 10 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିବେ, ସେ ଆସୁଛନ୍ତି ତାଙ୍କ ଦଳୀୟ ପ୍ରଚାର କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ନୁହଁ କିମ୍ବା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସାଧନ ପାଇଁ ନୁହଁ। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ କେନ୍ଦ୍ର ସରକାର ଏଭଳି ଆଭିମୁଖ୍ୟ କୌଣସି ମଧ୍ୟ ଗ୍ରହଣୀୟ ହୋଇପାରିବ ନାହିଁ।
ଅଫିସର ଲେବୁଲ ଆଇଲେ ଅଫିସରମାନେ ଚିଫ୍ ସେକ୍ରେଟାରୀଙ୍କୁ ଲେଖିଥାନ୍ତେ, ସେ ତାଙ୍କର ସମସ୍ତ ତଥ୍ୟ ଯୋଗାଇଥାନ୍ତେ ଏବଂ ସେ କଥା ସମୀକ୍ଷା ହେଇଥାନ୍ତା। ଏହାକୁ ପୁରାପୁରି ରାଜନୀତିକରଣ କରାଯାଇଛି। କେନ୍ଦ୍ର ସରକାର ପୁରା ଯାହା କରନ୍ତୁ ନ କରନ୍ତୁ, ଯେତିକି କାମ ନ କରୁଛନ୍ତି ତା'ଠାରୁ ବେଶୀ ରାଜନୈତିକ ପ୍ରଚାର କରୁଛନ୍ତି। ଏ ଅନୁଭବ ଆମେ ସମସ୍ତେ ଭାରତବାସୀ କରିସାରିଲେଣି।
କେନ୍ଦ୍ର ସରକାର ତାଙ୍କ ପରଫର୍ମାନ୍ସର କିଏ ଷ୍ଟଡି କରୁଛି ସେଇଟା ଦେଖିବା କଥା। ଏ 10 ଜଣ ମନ୍ତ୍ରୀ ଯେଉଁ ଆସିଛନ୍ତି, ତାଙ୍କୁ ଏ ବିଷୟରେ ପ୍ରଶ୍ନ ପଚରାଯାଉ, ତାଙ୍କୁ ପେଟ୍ରୋଲ ଦର ବୃଦ୍ଧି ବିଷୟରେ ପ୍ରଶ୍ନ ପଚରାଯାଉ। ଦଳୀୟ ପ୍ରୋଗ୍ରାମ ଚଲାଇଛନ୍ତି ଏବଂ ନିଜ ଶାସନର, କେନ୍ଦ୍ର ଶାସନର ସମସ୍ତ ଅସଫଳତାକୁ ଲୁଚେଇବା ପାଇଁ ସେମାନେ ଏସବୁ କାମ କରୁଛନ୍ତି।